ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲାକ୍ରିଷ୍ଣନ। ମୋ ସ୍କୁଲ ଅଭିଯାନରେ ଆର୍ ବାଲାକ୍ରିଷ୍ଣନ ଯାଜପୁର ଜିଲ୍ଲାର ଦୁଇ ପ୍ରମୁଖ ସ୍କୁଲ ବୁଲି ଦେଖିଛନ୍ତି। ପ୍ରଥମେ ଯାଜପୁର ଜିଲ୍ଲା ହାଇସ୍କୁଲ ପରିଦର୍ଶନ କରିଥିଲେ ବାଲାକ୍ରିଷ୍ଣନ। ତେବେ ସ୍କୁଲର ପ୍ରକୋଷ୍ଠଗୁଡ଼ିକ ବୁଲି ଦେଖିବା ସହ ଛାତ୍ରାବାସ ମଧ୍ୟ ପରିଦର୍ଶନ କରିଥିଲେ। ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ନିର୍ମାଣ ହୋଇଥିବା ଶ୍ରେଣୀଗୃହକୁ ବୁଲି ଦେଖିବା ସହ ପିଲାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଆର୍ ବାଲାକ୍ରିଷ୍ଣନ। ପିଲାଙ୍କ ସହ ସେ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଦଶରଥପୁର ବ୍ଲକର ମହତାବ ହାଇସ୍କୁଲ ପରିଦର୍ଶନ କରିଥିଲେ।
ସାର୍, ରାଜ୍ୟର ମୋ ସ୍କୁଲ ସ୍କିମ୍ ଅନୁଯାୟୀ ମୁଁ ଯାଜପୁର ଜିଲ୍ଲାରେ ଦୁଇଟା ସ୍କୁଲ, ଆମର ଯାଜପୁର ଜିଲ୍ଲା ସ୍କୁଲ ଆଉ ମଙ୍ଗଳପୁର ସ୍କୁଲ, ଦୁଇଟା ସ୍କୁଲକୁ ମୁଁ ଆଡାପ୍ଟ କରିଛି। ଇନଫ୍ରାଷ୍ଟ୍ରକ୍ଚର ଅପେକ୍ଷା ଏ ସ୍କୁଲ ଏଜୁକେସନର କ୍ୱାଲିଟି, ଏ ସ୍କୁଲଟା ବଡ଼ ନାଁଟା ଅଛି, ଏ ବହୁତ ପୁରାଣା ସ୍କୁଲ, ଆହୁରି କେମିତି ଏଇଟା ସେ ଟିଚିଂ କ୍ୱାଲିଟି ଉନ୍ନତି କରିବା, ଷ୍ଟୁଡେଣ୍ଟସ୍ ମାନଙ୍କର ତାଙ୍କର ତିଆରି କରିବା, କେମିତି ସ୍ମାର୍ଟ ସ୍କୁଲ ହେବ, ସେମାନଙ୍କୁ କିଛି ଗୋଟିଏ ନୂଆ ଗୁଡ଼ିଏ ମଡ଼େଲ କେମିତି ମିଳିବ, ସେମିତି ଗୋଟିଏ ମଡ଼େଲଟା ଆମେ ନିଶ୍ଚିତ ତିଆରି କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ପ୍ରୋଗ୍ରାମ ଅଛି ମୋ ସ୍କୁଲର, ସେ ଭିତରେ ଆମର ଯାଜପୁରରେ ଗୁଡ଼ାଏ ସ୍କୁଲ ଅଛି ଯେ ସିନିୟର ଅଫିସର୍ସ और ଅଲଗା ଅଲଗା ଜନମାନଙ୍କ ଆଡପ୍ଟ କରିଥିଲେ। ସେ ଭିତରେ ଆଜି ଆମର ବାଲାକ୍ରିଷ୍ଣନ ସାର୍ ଭିଜିଟ୍ ଥିଲା। ଜିଲ୍ଲା ସ୍କୁଲ ଯେଉଁ ଅଛି ଆମର ଯାଜପୁରରେ, ସେଠି ଆସିଥିଲେ। ଆମର ଏବେ ଟିଚରମାନଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ରହିବେ, ପେରେଣ୍ଟସ୍ ମାନଙ୍କର ଏଲିମିନି ସାଙ୍ଗରେ ବି ରହିବେ କି ସ୍କୁଲର କେମିତି ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଣ୍ଡାର୍ଡ଼, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ କେମିତି ବଢ଼ାଇ ପାରିବ, ସେ ଉପରେ ଏବେ ଆଲୋଚନା ଚାଲୁଛି।